Hello dear students, Doctor Birendra BSc ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ୟେସ୍, ଆସିଯାଇଛି ବର୍ତ୍ତମାନ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, ଜଣେ ଭଲ ଟିଚରଙ୍କଠୁ ଆଣିଛି। ଏଇଟା ପ୍ରିଭିୟସ୍ ଇୟର୍ ଯାହା ଯାହା ସବୁ ଆମର ପଚରା ଯାଇଥିଲା କୋଶ୍ଚିନ୍ ହାଫ୍ ଇୟରଲି ଏକ୍ଜାମ୍ରେ, ସେଇଟାକୁ ମିଶେଇକି ଆଉ ବହୁତ ଗୁଡ଼ିଏ ସ୍କୁଲର କୋଶ୍ଚିନ୍କୁ ମିଶେଇକି ତିଆରି କରାଯାଇଛି। ଏକ୍ସପର୍ଟ ସାର୍ ମାନେ ଦେଇଛନ୍ତି। ତ ସେଥିପାଇଁ ମୋଷ୍ଟ ମ୍ୟାକ୍ସିମମ୍ ଚାନ୍ସ ଅଛି ଏଇଥିରୁ କୋଶ୍ଚିନ୍ ଆସିବାର। ତ ଏଇଟା ଦେଖିବା ପୂର୍ବରୁ, ଯଦି 10ରୁ 15 ଦିନ କମ୍ ଟାଇମ୍ ଭିତରେ ହାଫ୍ ଇୟରଲିରେ 90% ରଖିବା ପାଇଁ ଆଶା ଅଛି, ତାହେଲେ ସେଥିପାଇଁ ଆମର ଗୋଟେ ଭିଡ଼ିଓ ବନିଛି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି ଆଉ ପିନ୍ କମେଣ୍ଟରେ ମଧ୍ୟ ଦେଇଦେଉଛି, ସେଇଟା ଦେଖିପାରିବେ। ତ ୱିଦାଉଟ୍ ଏନି ଡିଲେ, ଡେରି ନକରି ଆମେ ଷ୍ଟାର୍ଟ କରିବା ଆମର କ୍ଲାସ୍। ତ ହାଫ୍ ଇୟରଲି ଏକ୍ଜାମ୍ ଦେଖିପାରୁଛ, ସବଜେକ୍ଟିଭ୍ ଟାଇପ୍ ଏଇଟା ଆଉ FLO, first language Odia, ଘଣ୍ଟେ 30 ମିନିଟ୍ ରହିବ, 50 ମାର୍କ, ଫୁଲ୍ ମାର୍କ। ତ ଫାଷ୍ଟ 1 ନମ୍ବରରେ ପିଲେ ଦୁଇଟା ବିଟ୍ ରହିବ, କ ଆଉ ଖ। କରେ ଦୁଇଟା କୋଶ୍ଚିନ୍ ରହିବ। ଦେଖ, ଫାଷ୍ଟ କୋଶ୍ଚିନ୍ ଅଛି, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାଣିଛ ପିଲେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ କବିତାଟି। ତ ଦୁଇଟା କୋଶ୍ଚିନ୍, କରୁ ଗୋଟେ କୋଶ୍ଚିନ୍। କରେ ଦେଖ ପିଲେ, ଗୋଟେ କୋଶ୍ଚିନ୍ ଅଛି, ଅର୍ରେ କିମ୍ବା ଦେଇକି ଆଉ ଗୋଟେ କୋଶ୍ଚିନ୍ ଅଛି। ତ ଦୁଇଟା କୋଶ୍ଚିନ୍ ଭିତରୁ ଗୋଟେ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ, ଏଇଟା ନହେଲେ ଏଇଟା, ଦୁଇଟା ଭିତରୁ ଗୋଟେ। ସେମିତି ଖରେ ଦୁଇଟା ଅଛି, ଦୁଇଟା କୋଶ୍ଚିନ୍, ଏଇଟା ନହେଲେ ଏଇଟା। ତ ଗୋଟେ ଯେଉଁଟା କରିବ ଗୋଟେ, ଅର୍ କିମ୍ବା। ତ ଏଇ କ ଆଉ ଖ ବିଟ୍ରେ ତୁମକୁ 5 5 ମାର୍କ ମିଳିବ, 10 ମାର୍କ, 10 ମାର୍କ ଯେଉଁଟା ଗୋଟେ କରିବ। ବର୍ତ୍ତମାନ ଆସିବା ଗଦ୍ୟ। ପଦ୍ୟ ପଳେଇଲା, ଗଦ୍ୟ। ସେମିତି କୌଣସି ଗୋଟେ ବିଷୟରେ 50ଟି ଶବ୍ଦରେ ସରଳାର୍ଥ ଲେଖ। ତ 2 ନମ୍ବରଟା ହେଉଛି ସରଳାର୍ଥ। ଦୁଇଟା ସରଳାର୍ଥ ଲେଖିବାକୁ ପଡ଼ିବ, 10 ମାର୍କ। ଗୋଟେ ହେଉଛି କ ବିଟ୍ରେ ଦେଖ, ଅଧିକାଂଶ ରଚନା ପ୍ରାଣଧର୍ମୀ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏଇଟା ନହେଲେ ଅର୍ ଲେଖା ହେଇଛି, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତ ଏଇ ଦୁଇଟା ଭିତରୁ ଯେଉଁଟା ଗୋଟେ କରିବେ। ସେମିତି ଏଇ ଦୁଇଟା, ଶୁଭ ସଭରଭ ରସିକେ, ଶୁଭ ସମ୍ପାଦିନ ହୁଅ ରଘୁବଂଶିକେ। ତ ଏଇଟା ନହେଲେ ଏଇଟା, ଆଦିକ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ ଆକାଶେ ଲାଗିଲା ଉତ୍କଳିକା ସିନ୍ଧୁ ଜଳ। ତ ଏଇ ଦୁଇଟା ଭିତରୁ ଯେଉଁଟା ସରଳାର୍ଥ ଲେଖିବେ। ତ ଏଇଟା 5, ଏଇଟା 5। ତ ସବୁ କୋଶ୍ଚିନ୍ ଗୁଡ଼ା ଦେଖେଇ ଦେଉଛି, ସବୁ କୋଶ୍ଚିନ୍ ପଢ଼ିବା ସମ୍ଭବ ନୁହେଁ। ସେମିତି 200ଟା ଶବ୍ଦ, 200ଟା ଶବ୍ଦ ମାନେ 20ଟା ଲାଇନ୍ ଅର୍ ସେଣ୍ଟେନ୍ସ, 20ଟା ବାକ୍ୟରେ ଲେଖିବାକୁ ପଡ଼ିବ ଆମର ପ୍ରବନ୍ଧ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତିନିଟା ଯାକ ଦିଆଯାଇଛି, ୟା ଭିତରୁ ଯେକୌଣସି ଗୋଟେ ବିଷୟରେ ଲେଖିବ। ନାରୀ ସଶକ୍ତିକରଣ, ଯେଉଁଟା ଓମେନ୍ ଏମ୍ପାୱାରମେଣ୍ଟ, ଆମର ଚାରିଟା ଫେଜ୍ରେ ତୁମକୁ ଲେଖିବାକୁ ପଡ଼ିବ ପିଲେ। ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ, ଉପକ୍ରମଣିକା, ଆବଶ୍ୟକତା, କ'ଣ ପାଇଁ ନାରୀ ସଶକ୍ତିକରଣ ଦରକାର, ଯୋଜନା, କ'ଣ କ'ଣ ଯୋଜନା ଓଡ଼ିଶା ଆମର ସରକାରଙ୍କର ଅଛି କି ଭାରତ ସରକାରଙ୍କର ଅଛି, ତାପରେ ଉପସଂହାର, ଉପସଂହାର ମାନେ ଶେଷ କଥା। ସେମିତି ସୂଚନା ଅଧିକାର ଆଇନ, ଯେମିତି Right to Information Act, Right to Information Act R Right to Information Act, clear? Right to Information Act ଗୋଟେ ଅଛି और RTI, Right to Information, RTI, Right to Information Act, ସୂଚନା ଅଧିକାର ଆଇନ। ସେମିତି ଶ୍ରୀ ଜଗନ୍ନାଥ ଓ ଓଡ଼ିଶା। ତ ଏଇଟା ଧର୍ମକ୍ଷେତ୍ର ବିଷୟରେ ପଚାରିଦେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଟୁରିଜିମ୍। ତ ସେମିତି ଆହୁରି 4 ନମ୍ବର କୋଶ୍ଚିନ୍ ଅଛି ପତ୍ର। ପତ୍ର ଦୁଇଟା ଅଛି, କ ବିଟ୍, ଖ ବିଟ୍। କରେ ଦୁଇଟା ପତ୍ର ଅଛି, ଏଇ ଦୁଇଟାରୁ ଗୋଟେ ଲେଖିବ, ନହେଲେ ଖ ବିଟ୍ରେ ମଧ୍ୟ ଦୁଇଟା ଅଛି, ଦୁଇଟା ଏଇଥିରୁ ଗୋଟେ ଲେଖିବାକୁ ପଡ଼ିବ। ତ କୋଶ୍ଚିନ୍ ଗୁଡ଼ା ଦେଖେଇ ଦେଉଛି। ଆଉ ଲାଷ୍ଟ 5 ନମ୍ବରଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଏଇଟା ହେଉଛି ଆମର ଯେଉଁଟା ପ୍ୟାସେଜ୍ କହିବା, ଅନୁଚ୍ଛେଦ, ମାନେ ପାଞ୍ଚଟା କୋଶ୍ଚିନ୍ ଥିବ, 2 ମାର୍କ ଲେଖା, 10 ମାର୍କ। ତ ଏଇଠି ଅନୁଚ୍ଛେଦଟା ପଢ଼ିବ, ଏଇ ପ୍ୟାସେଜଟା ପଢ଼ିବ, ସେଇଥିରୁ ଯେତିକି କୋଶ୍ଚିନ୍ ପଚରାଯାଇଥିବ, ଏଗୁଡ଼ା ହେଉଛି ସବୁ କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ପଚରାଯାଇଥିବ, ସେ କୋଶ୍ଚିନ୍ର ଆନ୍ସର୍ ତୁମେ ସେଇ ଅନୁଚ୍ଛେଦ ଭିତରୁ କରିବାକୁ ପଡ଼ିବ। ତ ଏଥିସହିତ ଆମର କମ୍ପ୍ଲିଟ୍ ହେଲା ଓଡ଼ିଆର FLO, first language ଓଡ଼ିଆର ହାଫ୍ ଇୟରଲିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖେଇଦେଲି। ଯଦି ୟାର ଆନ୍ସର୍ ଦରକାର, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thanks for watching, all the best for your exam.